ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ। ଆଜିର ମୁଖ୍ୟ ଖବର, ହିନ୍ଦୁ ଯୁବକମାନଙ୍କ ନାମରେ ଥିବା ମାମଲା ପ୍ରତ୍ୟାହାର ପାଇଁ ଦାବି ଜୋର ଧରିଲା। 16 ଅକ୍ଟୋବର ଉମରକୋଟଠାରେ ବଜରଙ୍ଗ ଦଳ ତରଫରୁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବିଜେପିର ବରିଷ୍ଠ ନେତା ଗୌତମ ସାମନ୍ତରାୟ ଏବଂ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର। କାର୍ଯ୍ୟକ୍ରମର ସମାପ୍ତି ପରେ ଗୌତମ ସାମନ୍ତରାୟ, ଜୟନ୍ତ କୁମାର ପାତ୍ର, ଅଶୋକ ପାତ୍ର, ନିଗମ ସାହୁ, ସର୍ବେଶ୍ୱର ତ୍ରିପାଠୀ ଏବଂ ଅନ୍ୟମାନେ ଉମରକୋଟ ଥାନା ଅଧିକାରୀ ଦୀପକ ଜେନାଙ୍କୁ ସାକ୍ଷାତ କରି ବିଗତ ଦିନରେ ଏକ ଅଣ ହିନ୍ଦୁର ଶବ ସତ୍କାରକୁ ନେଇ ହୋଇଥିବା ବିବାଦ, ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଥିବା ହିନ୍ଦୁ ଯୁବକମାନଙ୍କ ଉପରେ ଲାଠିମାଡ଼ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଗୌତମ ସାମନ୍ତରାୟ ମାମଲାର ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଘଟଣାର ନିରପେକ୍ଷ ତଦନ୍ତ ନେଇ ସନ୍ଦେହ ପ୍ରକାଶ କରିଥିଲେ। ସମ୍ପୂର୍ଣ୍ଣ ସହଯୋଗ କରିବା ସହ ନିରପେକ୍ଷତାକୁ ଆଧାର କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଦାବି ପୂରଣ ନହେଲେ ବିଭିନ୍ନ ହିନ୍ଦୁ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଉ ଏକ ଆନ୍ଦୋଳନ ପାଇଁ ପ୍ରସ୍ତୁତି ରହିବାକୁ ହିନ୍ଦୁ ସଂଗଠନଗୁଡ଼ିକ ସମ୍ମତି ପ୍ରଦାନ କରିଥିବା ସୂଚନା ମିଳିଛି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।